ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ମୁଁ କରୁଛି ଚଣା ଡାଲି, ଆଳୁ, ହଳଦୀ, ଲୁଣ ପକାଇ ସିଟି ବସାଉଛି। ଦେଖନ୍ତୁ, ଚଣା ଡାଲି ଆଳୁ ପ୍ରେସରରେ ସିଟି ବସାଇଦେଲି। ତାପରେ ମସଲା ସଜାଡ଼ିବା। ଚଣା ତରକାରୀ ମସଲା ପାଇଁ 3ଟା ବିଲାତି, 2ଟା ରସୁଣ, ଚାଖଡ଼େ ଅଦା, ଚାଖଡ଼େ ଛୋଟ ସାଇଜରେ ଗୋଟେ ପିଆଜ, ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ଯାଇକି ଚଣା ଡାଲମା ବଘରା ହେବ। ଦେଖନ୍ତୁ, ପିଆଜ, ରସୁଣ, ଅଦା ମୁଁ ଚୋପା ଛଡ଼େଇ କାଟି ଦେଇଛି ସଜାଡ଼ିକି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତା ସହିତ ବି ମୁଁ ବିଲାତି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ତା ସହିତ ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ବିଲାତି, ଅଦା, ରସୁଣ, ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣି ପ୍ରେସର୍ ବସେଇଥିଲି। ପ୍ରେସର୍ ମାରି ସାରିଲାଣି। 4ଟା ସିଟିରେ ମୁଁ ବନ୍ଦ କରିଦେଇଛି। 4ଟା ସିଟିରେ ପ୍ରେସର୍ ବନ୍ଦ ହେଇଗଲା। ଏବେ ମସଲା କଷିବା। ଡାଲି ବଘାରିବାର ହେଉଛି ସାମଗ୍ରୀ ଜିନିଷ ହେଲା ଫୁଟଣ, ଲଙ୍କା, ଗୋଟେ ଛୋଟ ଇଲାଇଚି, 2ଟା ଡାଲଚିନି, 2ଟା ଶୁଖିଲା ଲଙ୍କା, 2ଟା କାଳି ମିର୍ଚି, ଆଉ ଗୋଟେ ଗରମ ମସଲା। ଏତିକି ଡାଲି ବଘାରିବାର ସାମଗ୍ରୀ। ସୋରିଷ ତେଲ। ମୁଁ ତ ଡାଲିରେ ଲୁଣ ପକାଇଛି, ତଥାପି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଚୁଲି ଜଳିଲାଣି, ଏବେ ତେଲ। ଦେଖନ୍ତୁ, ଚୁଲି ଜଳିଲାଣି, କଢ଼େଇ ଗରମ ହେଲାଣି, ଏବେ ତେଲ ଢାଳିବି। ଦେଖନ୍ତୁ, ମୁଁ ସୋରିଷ ତେଲ ଡାଲମା ପାଇଁ ଢାଳିଲି। ଅଳ୍ପ ଟିକେ ଚିନି କଲର୍ କରିବା ପାଇଁ। ଦେଖନ୍ତୁ, କଢ଼େଇ ଗରମ ହେଲା, ତେଲ ଗରମ ହେଲା। ବର୍ତ୍ତମାନ ପାଇଁ ମୁଁ ଟିକେ ଚିନି ପକାଇଛି କଲର୍ ହେବା ପାଇଁ। ଦୁଇଟା ଶୁଖିଲା ଲଙ୍କା ପକାଉଛି। ଦେଖନ୍ତୁ, ତେଲର କଲର୍ ବାହାରିଲାଣି। ଚିନି ଯେଉଁ ପକାଇଥିଲି, ଚିନିରୁ କଲର୍ ବାହାରିଲାଣି। ଦେଖନ୍ତୁ, ଫୁଟଣ ପକାଇଦେବା। କଲର୍ ବାହାରିଲାଣି, ଏବେ ଆପଣ ଦେଖିପାରୁଥିବେ, ମୁଁ ତେଲରେ ଯେଉଁ ଲୁଣ, ଚିନି କଲର୍ ହେଲା ପରେ ଫୁଟଣ, ତା ସହିତ ଡାଲଚିନି, ଗୁଜୁରାତି ଆଉ କଲା ମିର୍ଚି ପକାଇଦେଲି। ଆପଣ ଦେଖେଇତେ ମୁଁ ଭୁଲିଗନି। ତାପରେ ମସଲା ଢାଳିଲି, ମସଲା ଫୁଟୁଛି। ତାପରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକାଇବା। ଏ ଦେଖନ୍ତୁ, ହଳଦୀ ପକାଇଲି। ଲଙ୍କା ଗୁଣ୍ଡ ପକାଇଲି କଲର୍। ବିଲାତିଟା ଜଲ୍ଦି, ବିଲାତି ମସଲା ଜଲ୍ଦି ଜରିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଇଲି। ତାକୁ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, କଡ଼େଇରେ କଲର୍ କେତେ ସୁନ୍ଦର ଆସିଲାଣି। ଅଦା ଗ୍ୟାସ୍, ରସୁଣ ଗ୍ୟାସ୍ ସରିଲା, କଟିଲା ପର୍ଯ୍ୟନ୍ତ ଆମେ ମସଲା କଷିବା। ଦେଖନ୍ତୁ, ଟିକେ ମସଲା ମୁଁ ପକାଉଛି। ଆପଣ ଥରେ ଟ୍ରାଏ କରି ଦେଖିବେ ଏ ଡାଲମାଟା କିଭଳି ଲାଗୁଛି, କେତେ ଟେଷ୍ଟି, କେତେ ୟାମି। ଆପଣ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଟିକେ ପାଣି ଦେବା। ମସଲା ଭଲସେ ଜରିଗଲା ପରେ ତାପରେ ହେଉଛି ପରିବା ଛାଡ଼ିବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି। ମସଲାର ଯଦି ଅଦା ଗ୍ୟାସ୍ କିମ୍ବା ରସୁଣ ଗ୍ୟାସ୍ ଥିବ, ମସଲାଟା ଭଲସେ ଯେତେ ମସଲା ପକାଇବ ତେବେ ମସଲା ତରକାରୀ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ତେଲ ପିଆଜ ନା ଅଦା ରସୁଣର ବାସ୍ନା ଗଲା ପରେ ମୁଁ ଅଳ୍ପ ପାଣି ଦେଇଛି। ମସଲାଟା ଭଲ ଭାବରେ ସିଝିଗଲା ପରେ ତାପରେ ଆମେ ଡାଲମା ଛାଡ଼ିବା। ଦେଖନ୍ତୁ, ପ୍ରେସରରେ କେତେ ସୁନ୍ଦର ଡାଲି ଆଉ ଆଳୁ ସିଝିଗଲାଣି ଡାଲମା ହେବା ପାଇଁ। ଦେଖନ୍ତୁ, ମସଲାର ତେଲ ଉପରକୁ ଉଠିଲାଣି। ଏବେ ଆମେ ଡାଲମା, ସିଝିଥିବା ଡାଲମାକୁ ଛାଡ଼ିବା। ମୁଁ ଆପଣଙ୍କୁ ଡାଲି ଅଧଘଣ୍ଟେ ପୂର୍ବରୁ ମୁଁ ଡାଲି ପାଣିରେ ପକାଇଥିଲି। ଡାଲି ହେଇସାରିଲା, ଡାଲି ପାଞ୍ଚ ଅଧଘଣ୍ଟା ପରେ ପାଣିରେ, ଅଧଘଣ୍ଟେ ପୂର୍ବରୁ ପାଣିରେ ପକାଇଥିଲି। ତାପରେ ପ୍ରେସର୍ ଦେଇ ସିଟି ବସାଇଲି। ତାପରେ ମସଲା କଷିକି ରାନ୍ଧିଲି। ଆପଣମାନେ ବି ସେଇଆ କରନ୍ତୁ, କାହିଁକିନା ପେଟରେ ଗ୍ୟାସ୍ ହେବନି, ଡାଇଜେସନ୍ ଭଲ ହେବ। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଡାଲମା ଛାଡ଼ିବା। ଆପଣମାନେ ଚୁଲିରେ ରାନ୍ଧୁଥିବେ ବୋଧେ, ଥିରା ଜାଳ ଦେଇ ମସଲାକୁ କଷିବେ। ମସଲା ଜଳିଗଲେ ଟେଷ୍ଟ ଲାଗିବନି। ମସଲା ଯେତେ ପକିଯିବ ବା ହେଇଯିବ, ସେତେ ଟେଷ୍ଟି ଲାଗିବ। ଆପଣମାନେ ଦେଖିପାରୁଥିବେ, ମସଲା ଏବେ ରେଡ଼ି। ପ୍ରେସ୍ ଆମେ ସବଜି ଢାଳିବା। ଡାଲମା ଦେଖିପାରୁଥିବେ କଲର୍। ଆପଣମାନେ ଭାବୁଥିବେ, ଡାଲିରେ ଆଳୁ ଦେଇ ଅଦା ରସୁଣ ଦେଇ ରାନ୍ଧନ୍ତି ନା? ଡାଲିରେ ଅଦା ରସୁଣ ଦେଇ ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଟେଷ୍ଟି ଆଉ ୟାମି ଲାଗିବ ଆପଣମାନଙ୍କୁ। ଆପଣ ବି ଦ୍ୱିତୀୟ ଥର ରାନ୍ଧିବାକୁ ଚାହିଁବେ। ଦେଖନ୍ତୁ, ଡାଲମା ଫୁଟିଗଲାଣି। ଡାଲମା is ready. ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଚୁଲି ଜାଳରେ ଡାଲମା କେତେ ଟେଷ୍ଟି ଲାଗେ ଆଉ ୟାମି ଲାଗେ। ଦେଖନ୍ତୁ, ମୋ ଡାଲମା କେଡ଼େ ସୁନ୍ଦର ଫୁଟୁଛି। ଡାଲମା ହେଇଗଲାଣି। ଏବେ ଟିକେ ରୁଚି ପକାଇ ଓହ୍ଲେଇ। ଦେଖନ୍ତୁ,